बंगाल में टीएमसी के पापों का घड़ा अब भर चुका है। 4 मई के बाद हर गुंडागर्दी का हिसाब लिया जाएगा।
ପଶ୍ଚିମବଙ୍ଗରେ ଟିଏମସି ସରକାର ବିରୋଧରେ ରଣହୁଙ୍କାର। ବଙ୍ଗଳାବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ 6 ଗ୍ୟାରେଣ୍ଟି ସହ ପରିବର୍ତ୍ତନର ଆହ୍ୱାନ। ମେ 4 ପରେ ପ୍ରତି ଗୁଣ୍ଡାଗର୍ଦ୍ଦିର ହିସାବ କରାଯିବ। ବେଙ୍ଗଲରେ କାନୁନ ରାଜ ସ୍ଥାପନ ହେବାକୁ କେହି ରୋକିପାରିବେନି। ପଶ୍ଚିମବଙ୍ଗରେ ଟିଏମସିର ଭୟ ନୁହେଁ, ଚାଲିବ ବିଜେପିର ଭରସା। ମୋଦିଙ୍କ ଗ୍ୟାରେଣ୍ଟି ବଙ୍ଗଳା ରାଜନୀତିରେ ଆଣିବ ବଡ଼ ପରିବର୍ତ୍ତନ।
4 मई के बाद बंगाल विकास के एक नए युग में प्रवेश करेगा।
ପଶ୍ଚିମବଙ୍ଗରେ ଟିଏମସି ସରକାର ବିରୋଧରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରଣହୁଙ୍କାର। ଗୋଟିଏ ଦିନରେ ତିନୋଟି ସ୍ଥାନରେ ମାରାଥନ ପ୍ରଚାର। ହଳଦିଆ, ଆସନସୋଲ ଓ ସୁରୀରେ ବିଶାଳ ଜନସଭାକୁ ସମ୍ବୋଧନ କରି ଟିଏମସି ମୁକ୍ତ ବଙ୍ଗଳା ପାଇଁ ଆହ୍ୱାନ ଦେଇଛନ୍ତି। ମେ 4ରେ କାନୁନ ରାଜ ସ୍ଥାପନ ସହ ପ୍ରତି ଗୁଣ୍ଡାଗର୍ଦ୍ଦିର ହିସାବ କରାଯିବ। ଆଗାମୀ ଦିନରେ ଟିଏମସିର ଭୟ ନୁହେଁ, ବିଜେପିର ଭରସା ଚାଲିବ ବୋଲି ଦୃଢ଼ୋକ୍ତି କରିଛନ୍ତି ମୋଦି। ଏଥିସହ ବଙ୍ଗଳାବାସୀଙ୍କୁ 6ଟି ଗ୍ୟାରେଣ୍ଟି ଦେଇ ରାଜ୍ୟରେ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି। ଭୟମୁକ୍ତ ବଙ୍ଗଳା ଓ ବିଶ୍ୱାସର ଶାସନ। ଜନତାଙ୍କ ନିକଟରେ ଉତ୍ତରଦାୟୀ ରହିବ ସରକାରୀ ପ୍ରଶାସନ। ପ୍ରତିଟି ଦୁର୍ନୀତି ଓ ମହିଳାଙ୍କ ଉପରେ ହୋଇଥିବା ଅନ୍ୟାୟର ଫାଇଲ୍ ପୁଣି ଖୋଲିବ। ଦୁର୍ନୀତିଖୋରଙ୍କ ପାଇଁ ଜେଲ୍ ହେବ ସ୍ଥାୟୀ ଠିକଣା, କେହି ବର୍ତ୍ତିବେନି। ଶରଣାର୍ଥୀଙ୍କୁ ଅଧିକାର, ଅନୁପ୍ରବେଶକାରୀଙ୍କୁ ବାହାର କରିବ ବିଜେପି। ସରକାର ଗଠନ ହେବା ମାତ୍ରେ ସପ୍ତମ ବେତନ କମିଶନ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ।
आज इसी धरती से मैं पश्चिम बंगाल को 6 गारंटियां देता हूं। टीएमसी ने भय फैलाया, सरकार और सरकारी सिस्टम को भय का माध्यम बनाया। आज बात बात पर लोगों को कोर्ट से न्याय मांगना पड़ता है। बीजेपी सरकार भय की जगह भरोसा कायम करेगी, कानून पर भरोसा लौटाएगी।
ଗତ 15 ବର୍ଷ ଧରି ଟିଏମସି ସରକାର ପଶ୍ଚିମବଙ୍ଗରେ ଆତଙ୍କରାଜ ସୃଷ୍ଟି କରିଛି। ନିକଟରେ ମାଲଦାରେ ହୋଇଥିବା ହିଂସା ପରେ କେନ୍ଦ୍ରୀୟ ସୁରକ୍ଷାକର୍ମୀଙ୍କୁ ହଟାଇବାକୁ ଟିଏମସି ସରକାର ଦାବି ଉଠାଉଛନ୍ତି। ଆଗାମୀ ଦିନରେ ପଶ୍ଚିମବଙ୍ଗର ଦେଶପ୍ରେମୀ ଜନତା ଏହାର ଉଚିତ ଜବାବ ରଖିବେ ବୋଲି କହିଛନ୍ତି ମୋଦି।
बंगाल में अगली सरकार डबल इंजन सरकार बनेगी। 4 मई के बाद बंगाल विकास के एक नए युग में प्रवेश करेगा।
ସେପଟେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କେରଳମ, ଆସାମ ଏବଂ ପୁଡୁଚେରୀରେ ଶେଷ ହୋଇଛି ନିର୍ବାଚନ। ଆସାମରେ 126, କେରଳମର 140 ଓ ପୁଡୁଚେରୀରେ 30 ବିଧାନସଭା ଆସନରେ ଭୋଟିଂ ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଏଥିସହ 1899 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ତୃତୀୟ ଥର ଜିତି ଆସାମରେ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ରହିଛି ବିଜେପି। ଅନ୍ୟପକ୍ଷରେ କେରଳମରେ ବି ସିପିଏମ୍ ନେତୃତ୍ୱାଧୀନ ଏଲ୍ଡିଏଫ୍ ମେଣ୍ଟର ହ୍ୟାଟ୍ରିକ୍ ଲକ୍ଷ୍ୟ ରଖିଛି। ପୁଡୁଚେରୀରେ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସାମୀଙ୍କ ନେତୃତ୍ୱରେ ଏନ୍ଡିଏ ପୁଣି ଥରେ ଏନ୍ଡିଏ ଶାସନ କ୍ଷମତାକୁ ଫେରିପାରେ। ଆସନ୍ତା ମେ 4ରେ ଗଣତି ପରେ ସ୍ପଷ୍ଟ ହେବ କିଏ ମାରିବ ବାଜି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।